Hi friends, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ହେଉଛି ମୁଁ ନେନ୍ସିର ହେୟାର କଟ୍ କରିଛେଁ ଘରେ, ତ ସେଟା ହେଉଛି ଆଜିର ଭିଡ଼ିଓ। ତ ଚାଲ ଦେଖିମା ମୁଇଁ କେନ୍ତା ନେନ୍ସିର ହେୟାର କଟ୍ କଲି। ଏତେ ଛୋଟ ଛୁଆର ନା ମାସକେ ମାସ ଯଦି ହେୟାର କଟ୍ କରବ ବୋଇଲେ ପାର୍ଲରକେ ଯିବ ବୋଇଲେ 100-200 ନେଇଯାଉଛନ୍। ତ ମୁଇଁ ଚେଷ୍ଟା କରିଥିନି ଘରେ ନେନ୍ସିର ହେୟାର କଟ୍ କେନ୍ତା କିନା କରମି ବୋଲି। ତ ଚାଲ, ମୁଇଁ ତାର ହେୟାର ସାଇଜ୍ କରିଛେଁ ଆଉ କଟିଂ ବି କରିଛେଁ। ତ ଭିଡ଼ିଓକେ ଦେଖନ୍, ମୁଇଁ କେନ୍ତା କରି ନେନ୍ସିର ହେୟାର କଟ୍ କନି ଯେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖନ୍, ଲାଷ୍ଟ ତକ୍ ଦେଖିଲେ ହିଁ ଜଣା ପଡ଼ବା ମୁଇଁ ହେୟାର କଟ୍ କେନ୍ତା କରିଥିନି ଆଉ ଲାଷ୍ଟକେ ନେନ୍ସି କେନ୍ତା ଦେଖାଗଲା ହେୟାର କଟିଂ ପରେ। ତ ଚାଲ, କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ। ହାଏ ନେନ୍ସି। ଦେଖ, ନେନ୍ସି କେନ୍ତା ଚୁପଚାପ ବସିଛେ। ଏଟା ହଉଛି ମୁଇଁ ନେନ୍ସିର ଚୁଟି ପୁରା ସାମ୍ପୁ କରିକି ସଫା କରିଦେଇଛେଁ। ଯଦି ମଇଲା ଟାନ୍ ଫ୍ୟାନ୍ ଏସବୁ ଥିବା ବୋଇଲେ ଚୁଟି କାଟିଲା ବେଲେ ଭଲ୍ ନାଇଁ ହୁଏ, ହେଥିର୍ଲାଗି ମୁଇଁ ପୁରା ସାମ୍ପୁ କରିକି ସଫା କରିଦେଇଛେଁ। ଆଉ ପୁରା ଉଦା ହେଇଥିଲା ଚୁଟି, ତ ଫାଷ୍ଟ ଟିକେ କୁଣ୍ଡେଇ ଦେସି ସାଇଜ୍ କରି ଭାବଲି, ତ କୁଣ୍ଡେଇ ଦଉଛେଁ ଏଇଟା ସାଇଜ୍ କରି ନେନ୍ସିକେ। ଆଉ ବହୁତ ଉଦା ହେଇଯାଇଛେ, ପୁରା ପାଣି ଡ୍ରପ୍ ଡ୍ରପ୍ ପଡ଼ୁଛେ ତାଲି। ସାଙ୍ଗେ ସାଙ୍ଗେ ଗାଧେଇଛେ ତ ହେଥିର୍ଲାଗି। ଆଉ ଟିକେ ଡ୍ରାଏ କରିକି ଫାଷ୍ଟ ଟିକେ ଶୁଖେଇ ଦେସି, ତାପରେ ଟିକେ ଭଲସେ କୁଣ୍ଡେଇ ଦେବି। କୁଣ୍ଡେଇ ଦେଇ ସାରିଲା ପରେ ଯାଇ ଆଉ ଟିକେ ସ୍ପ୍ରେ କରିକି ଚୁଟିକେ ଉଦା କରିଦେମି। ତାପରେ କାଟିଦେମି ଚୁଟି। ଦେଖ, ଆଉ ଟିକେ ଟିକେ ଏକା କାଟମି, ସାଇଜ୍ କରିଦେମି। ଆଗାଡ଼େ ଟିକେ କାଟମି ଅଧିକା ଆଉ ବ୍ୟାକ୍ ସାଇଡ଼୍ ଟିକେ ଟିକେ ଏକା କାଟମି। ତ ଦେଖନ୍, ମୁଇଁ କେନ୍ତା ଏଇଟା କାଟମି ଚୁଟି ଯେ। ସେ ଗାଧି ସାରିଛେ, ତାର୍ ଉପରେ ଚୁଟି ପଡ଼ବା, ହେଥିର୍ଲାଗି ତାକେ ଗୋଟେ ଟାୱାଲ୍ ଘୋଡ଼େଇ ଦେସି। ଏଟା ବାଥ୍ ଟାୱାଲ୍ ହେଲେ ତାକେ ମୁଇଁ ଘୋଡ଼େଇ ଦଉଛେ। ଆଉ ଘରେ କେନେ ପାଇବ ଆପ୍ରନ୍, ତ ହେଥିର୍ଲାଗି ତାକେ ଘୋଡ଼େଇ ଦେସି ଭଲ୍ କିନା। ତାପରେ ତାର୍ ଚୁଟି କାଟ୍ମା। ଆଉ ସେ ବସିକି ବୋର୍ ହଉଛେ ବହୁତ, ମତେ କହୁଥିଲା ଖାଲି କେତେ ବେଲ୍ ଲଗାବୁ କହିକିନା। ଆଉ ଦେଖ, ଗଲା କାଇଁ କହୁଛେ। ତାର୍ ଏକ୍ସପ୍ରେସନ୍ ଆଉ ଆକ୍ଟିଂ ତ ହସି ହସି ମରବ ତମେ। ଆଉ ଚାଲ, ଏଇଟା ଟିକେ ପାଣି ସ୍ପ୍ରେ କରିଦେମା ତା ଚୁଟିରେ, ହେଥିର୍ଲାଗି ମୁଇଁ ପାଣି ପୁରଉଥିନି। ତାର୍ ଚୁଟିରେ ଟିକେ ସ୍ପ୍ରେ କରିଦେମା, ସେ ଉଦା ହେଇଯିବା ଟିକେ ବେଲେ ପୁରା ସାଇଜ୍ ହେବା। ଆଉ ଉଦା ହେଲେ ଗୁଟେ ଗୁଟେ ଚୁଟି ଇଆଡ଼େ ସିଆଡ଼େ ହେଇଯାଇଥିସି, ସେ ଚୁଟି ମାନେ ପୁରା ସାଇଜ୍ ହେଇଯାଇସି, ତ କାଟବାର୍ ଲାଗି ସୁବିଧା ହେବା ପଛେ, ଆଉ ଛୋଟ ବଡ଼ ନାଇଁ ହୁଏନେ। ହେଥିର୍ଲାଗି ସ୍ପ୍ରେ କରିଦଉଛେଁ ପାଣି। ତାର୍ ଚୁଟି ବହୁତ ବଢ଼ି ଯାଇଥିଲା ନେ, ଆଖିକେ ଆସୁଥିଲା, ଆଉ ହେଥିର୍ଲାଗି କାଟିଦେସି ବୋଲିକିନା ଭାବ୍ଲି। ଆଉ ଆର ମାସକେ ପାର୍ଲର ନେବି ନା, ଏଇଥର ଘରେ ଟିକେ ସାଇଜ୍ କରିଦେଇଥିସି। ଗଲା ମାସରେ ତ ଯାଇଥିଲା, ତ ହେଥିର୍ଲାଗି କାଟିଦେସି ଟିକେ। ଆଉ ମୋର୍ ପାଖେ ଛୋଟ୍ ସିଜର୍ ନାଇଁ ନା, ବଡ଼୍ ସିଜର୍ ଅଛେ, ତ ସେ ବଡ଼୍ ସିଜର୍ରେ ହିଁ କାଟ୍ମା। ଆଉ ସେ ବଡ଼୍ ସିଜର୍ରେ ଚୁଟି କାଟିଲେ ଭଲ୍ ନାଇଁ ହୁଏ କଇଁଚିରେ। ଆଉ ତ ନେଇ ନା, ହେଥିର୍ଲାଗି ଛୋଟ୍ଟା ନାଇଁ ନା, ତ ହେଥିର୍ଲାଗି ବଡ଼୍ଟାରେ ହିଁ ମୁଇଁ କାଟି ଦଉଛେଁ। ଯୁଗାଡ଼ ଆଉ କାଏଁ କରବ। ତ ଚାଲ, ନେନ୍ସିର ଚୁଟି କଟାରେ ରହ। ଟିକେ ଟିକେ ହିଁ ବ୍ୟାକ୍ ସାଇଡ଼୍ ସାଇଜ୍ କରିଦେମି, ଆଗାଡ଼େ କାଟିଦେମି। ଏଟା ଆଗାଡ଼େ କାଟ୍ମା। ମୁଇଁ ଏ ଏଙ୍ଗଲରେ ଆଗାଡ଼ର ବାଇଲ୍କେ ଫାଷ୍ଟ ସାଇଜ୍ କରି ବାହାର କରିଦେମି, ତାପରେ ଧରିକି ଟିକେ ମୁଡ଼ିକି କାଟିଦେମା, ତ ବଢ଼ିଆ ସେପ୍ ହେଇଯିବା, ଏନ୍ତା କି ରାଉଣ୍ଡ ହେଇଯିବା ସାମ୍ନା ଆଡ଼େ। ହେଥିର୍ଲାଗି ମୁଇଁ ଏଇଟା ଆଗାଡ଼େ ବାଇଲ୍ କାଢ଼ିଛେଁ। ତାପରେ ଦେଖ, ଏନ୍ତା ଟିକେ ମୁଡ଼ି ଦେଲା ପରେ ମୁଇଁ କାଟିଦେମି, ତ ପୁରା ବଢ଼ିଆ କି ଏନ୍ତା ସାଇଜ୍ ହେଇଯିବା ଉପରେ। ତ ଦେଖନ୍, ଲାଷ୍ଟକେ ଦେଖିବେ ନେନ୍ସିର ଚୁଟି କାଟିଲା ପରେ କେନ୍ତା ହେଇଛି ଯେ। ଚାଲନ୍ ଦେଖମା। ଆଉ ଜବରଦସ୍ତି ଧରା ଧରି କରବାକେ ପଡ଼ୁଛେ। ଇଆଡ଼େ ମୁଡ଼ କରିଦଉଛେ, ସିଆଡ଼େ ମୁଡ଼ କରିଦଉଛେ, ହଲେଇ ଦଉଛେ। ତ ହେଥିର୍ ଲାଗି ଆଉ ଚୁଟି ପଡ଼ଲେ ଫେର୍ ଝାଡ଼ି ହଉଛି, ବାରମ୍ବାର ହଲା ଚଲା କରୁଛେ। ଖୁବ୍ ଲେଟ୍ ଲାଗଲା ମତେ ତାର୍ କାମ କରବାର୍ ନେ। ତ ଚାଲ, ଭିଡ଼ିଓ ଦେଖନ୍ ଆଉ। ଚୁଟି ପୁରା ମୁଇଁ ଅଲମୋଷ୍ଟ କାଟି ସାରିଲି ନା, ଖାଲି ଏବେ ଡ୍ରାଏ ମାରିଦେସି। ଡ୍ରାଏ ମାରି ସାରିଲା ପରେ ଶୁଖେଇଦେମି। ତାପରେ ସବୁଆଡ଼େ ଭଲସେ କୁଣ୍ଡେଇ କୁଣ୍ଡା ଦେମା। ତାପରେ ଦେଖମା, କେନେ ଯଦି ଛୋଟ ବଡ଼ ଚୁଟି ଫୁଟି ଥିବା ବୋଲେ ସାଇଜ୍ କରିଦେମା। ଆଉ ଦେଖ, ନେନ୍ସି କେନ୍ତା ଦିଶଲା ଯେ, ବେଶୀ ଛୋଟ ହେଇଗଲା ପରା ଲାଗୁଛେ। ହେଲେ ନି ହେବାର୍ କାଁଜେ ବୋଲେ ତାନେ ତ ଚୁଟି ହିଁ ନାଇଁ ଥାଇ, ଆଗରୁ ହିଁ ଏତ୍କି ହିଁ ଚୁଟି ଥିଲା। ତ ଦେଖ, ଚୁଟି କାଟିଲା ପରେ ନେନ୍ସି କେନ୍ତା ଦିଶୁଛେ। ଏଟା ବ୍ୟାକ୍ ସାଇଡ଼୍ ଏନ୍ତା ହେଇଛେ ଦେଖ। ଆଉ ଗୋଟେ ଗୋଟେ ଛୋଟ ବଡ଼ ଚୁଟି ବାହାରି ଯିବା ବୋଲେ କାଟମି ବୋଲେ ଏଇଟା ଡ୍ରାଏ କରୁଛେଁ, ଶୁଖେଇ ଦେସି ଜଲ୍ଦି ଜଲ୍ଦି ବୋଲଛେଁ। ଦେଖୁନ୍। ଅଲମୋଷ୍ଟ ସରିଗଲା ନେନ୍ସିର ହେୟାର କଟ୍। ଆଉ ଦେଖନ୍ କେନ୍ତା ଦିଶୁଛେ ଯେ କହିବେ, ଆଉ କମେଣ୍ଟ ବି କରିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ତ thank you, ଭିଡ଼ିଓକେ ଦେଖନ୍ ଆଉ ଟିକେ ଲାଷ୍ଟ ତକ୍। ଦେଖ, ନେନ୍ସିର ହେୟାର କଟ୍ ହେଇଗଲା। ଇଆଡ଼େ ଅନେଇଲୁ। ନେନ୍ସି, ତୋର ହେୟାର କଟ୍ ତୋତେ କେନ୍ତା ଲାଗୁଛେ? ଭଲ ଲାଗୁଛେ? ମସ୍ତ ହେଇଛେ? ମାମା ଠିକ୍ ସେ କାଟି ଜାଣିଲା ତ?